ଓଡ଼ିଶାରେ ପହଞ୍ଚିଲେ ବିର୍ଜୁ କୁଲୁ। ପାକିସ୍ତାନରେ 20 ବର୍ଷ ବନ୍ଦୀ ଜୀବନ କାଟିବା ପରେ ଘରକୁ ଫେରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବିର୍ଜୁ। କିଛି ସମୟ ପରେ ସେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ପହଞ୍ଚି ଆସିଛନ୍ତି। ପ୍ରଥମେ ତାଙ୍କୁ କୁତ୍ରାକୁ ନିଆଗଲା, ପରେ ସେଠାରୁ ଏକ ଶୋଭାଯାତ୍ରାରେ ବିର୍ଜୁଙ୍କୁ ନିଆଯାଇ ତାଙ୍କ ନିଜ ଗାଁ କଟଙ୍ଗରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ସେ କୁତ୍ରାରେ ପହଞ୍ଚି ଯାଇଛନ୍ତି ବିର୍ଜୁ କୁଲୁ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କେମିତି ଦେଖୁଛନ୍ତି ମାଟି ପୁଅକୁ ତାଙ୍କ ନିଜ ଘରକୁ ଆସିବାର ଦୃଶ୍ୟ, କେମିତି ସ୍ୱାଗତ କରାହେଉଛି ବିର୍ଜୁ କୁଲୁଙ୍କୁ?
ଦେଖନ୍ତୁ, ସିଧାସଳଖ ଭାବରେ ଇତିଶ୍ରୀ ଆମେ ଚିତ୍ର ଦେଖିବା ପାଇଁ ଚାହିଁବା। ଆମେ କୁତ୍ରାରେ ପହଞ୍ଚି ସାରିଛୁ ଏବଂ ବିର୍ଜୁ କୁଲୁଙ୍କର ଯେଉଁ ରହିଛି ତାଙ୍କ ଜୀବନରେ ନୂଆ ସୂର୍ଯ୍ୟ ଉଦୟ ହୋଇସାରିଛି ଏବଂ ବିର୍ଜୁ କୁଲୁଙ୍କୁ କୁତ୍ରା ବ୍ଲକ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ଯେହେତୁ ଆଜି କୁତ୍ରା ମାଟି ତାଙ୍କର ନିଜ ମାଟି, ତାଙ୍କର ଜନ୍ମ ମାଟିକୁ ପ୍ରାୟ 25 ବର୍ଷ ପରେ ଇତିଶ୍ରୀ ଫେରି ସାରିଛନ୍ତି, ତାଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ତାଙ୍କ ପରିବାର ଲୋକେ ମଧ୍ୟ ଆସିଛନ୍ତି। ଏବଂ ଗୋଟେ ଯେଉଁ କୁହାଯାଏ ଯେ 25 ବର୍ଷରୁ 20 ବର୍ଷ କାଳ ସେ ଜେଲରେ ଥିଲେ, ତାହା ପୁଣି ଶତ୍ରୁ ଦେଶରେ ଏବଂ ପାକିସ୍ତାନ ଜେଲରେ ଥିଲେ। ନିଶ୍ଚିତ ରୂପରେ ଏହା ଏକ ବହୁତ ନିଜ ଭିତରେ ଗୋଟେ ଖୁସିର ମାହୋଲ ଏବଂ ପୁରା କୁତ୍ରାରେ ମଧ୍ୟ ପୁରା ଖୁସିର ମାହୋଲ ରହିଛି ଏବଂ ଜନସାଧାରଣ ମଧ୍ୟ ବିର୍ଜୁ ବାବୁଙ୍କୁ ଦେଖିବା ପାଇଁ ପହଞ୍ଚି ସାରିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ ଏବଂ ତା ସହିତ ବାଜା ଗାଜା ଧରିକି ତାଙ୍କୁ ପ୍ରୋସେସନରେ ଅଣାଯାଇଥିଲା, ତାଙ୍କୁ ସମ୍ମାନ କରାଯାଇଛି। ବିଡ଼ିଓ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ହିଁ ହେଉଛି ସବୁଠୁ ବଡ଼ କଥା ଯେ ଜଣେ ବିଦେଶ ମାଟିରେ, ପାକିସ୍ତାନ ମାଟିରେ 20 ବର୍ଷ କାଳ ଜେଲରେ ରହିବା ପରେ ସେ ନିଜ ଘରକୁ ଫେରିଛନ୍ତି। ତାଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ଆସିଛି, ନୂତନ ସୂର୍ଯ୍ୟ ଉଦୟ ହେଇଛି ଏବଂ ସମସ୍ତଙ୍କ ମନରେ ଖୁସି ଅଛି। ଏବଂ ବିର୍ଜୁଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ସିମଡେଗାରୁ, ଝାଡ଼ଖଣ୍ଡର ସିମଡେଗାରୁ ନେଉଥିଲୁ, ତେବେ ସେମାନେ ମଧ୍ୟ ଖୁସି ଥିଲେ। ତେବେ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ଆପଣ ଟିକେ ଖୁସି ଅଛନ୍ତି ବିର୍ଜୁ ବାବୁଙ୍କୁ ଦେଖିଲେ?
ପୁରା ଖୁସି ଅଛୁ ଆଜ୍ଞା, ଆମେ ଖୁସି ଅଛୁ। ଏତେ ବର୍ଷ ପରେ ସେ ଆସିଲେ, ପାକିସ୍ତାନ ଜେଲରୁ ଫେରିକି ଆସିଲେ, ଆମେ ଖୁସି ଅଛୁ। ଆମର ଜଣେ ଭାଇ, ଆମର ଅଞ୍ଚଳର ଭାଇ, ସେ ଆମର ଅଞ୍ଚଳକୁ ଫେରିଲେ, ଆମେ ଖୁସି ଅଛୁ, ବହୁତ ଖୁସି।
ଆପଣ କ'ଣ କହିବେ, ଟିକେ ଖୁସି ଅଛନ୍ତି ନା ନାହିଁ?
ହଁ, ଆମେ ଖୁସି ଅଛୁ।
କେମିତି ମାନେ ଯେଉଁଟା ପାକିସ୍ତାନ ଜେଲରେ ଥିଲେ, ଶୁଣିଲେ ପାକିସ୍ତାନ ନାଁ ଶୁଣିଲେ ମନେ ଟିକେ ଭୟ ଆସେ, ସେ କିନ୍ତୁ 20 ବର୍ଷ କାଟିକି ଆସିଛନ୍ତି ଜେଲ।
ହଁ, ସେଇଟା ସେଥିପାଇଁ ଆମେ ବହୁତ ଖୁସି, ବହୁତ ଏଇଟା ଆନନ୍ଦରେ ଅଛୁ ସମସ୍ତେ। ହଉ।
ନିଶ୍ଚିତ ରୂପରେ ଇତିଶ୍ରୀ ଆଉ ଟିକେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ପୁରା କୁତ୍ରା ବାସିନ୍ଦା ଯେଉଁମାନେ ତାଙ୍କ ମଧ୍ୟ ପ୍ରତିକ୍ରିୟା ଟିକେ ନେବା, ସେମାନଙ୍କ ପ୍ରତିକ୍ରିୟା ଟିକେ କ'ଣ କହିବେ? ଆଜି ବିର୍ଜୁ ବାବୁଙ୍କୁ ଦେଖିବାକୁ ମନ ଟିକେ ଖୁସି ଅଛି, ପାକିସ୍ତାନ ଜେଲରୁ ସେ ଫେରୁଛନ୍ତି,
ସେ ପାକିସ୍ତାନ ଜେଲରୁ ଫେରିକି ଆସିଛନ୍ତି, ଆମେ ବହୁତ ଖୁସି ଅଛୁ।
ତାଙ୍କୁ ଭେଟ ହେଲେଣି, କଥା ହେଲେଣି?
ନା, କଥା ହେଇନୁ।
ନିଶ୍ଚିତ ରୂପରେ ଆପଣ ଦେଖିପାରୁଛନ୍ତି। ଆମେ ସିଧାସଳଖ ଟିକେ ବିର୍ଜୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିର୍ଜୁଙ୍କୁ ମଧ୍ୟ ଦେଖନ୍ତୁ ଫୁଲମାଳ ଦିଆଯାଇଛି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି। ଦେଖନ୍ତୁ ବିର୍ଜୁ ମଧ୍ୟ ଯେହେତୁ ତାଙ୍କର ମାନସିକ ସ୍ଥିତି ସେତେଟା ଭଲ ନାହିଁ କହିପାରିବା ଇତିଶ୍ରୀ, ତେଣୁକରି ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ସେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ତାଙ୍କୁ ଫୁଲମାଳ ମଧ୍ୟ ଦିଆଯାଇଛି। ତେବେ ତାଙ୍କ ସାଙ୍ଗରେ ଯିଏ ଯାଇଥିଲେ ତାଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ତାଙ୍କ ସାଙ୍ଗରେ ଯେଉଁ ଅମୃତସରରୁ ତାଙ୍କୁ ଯେଉଁ ନେଇକି ଆସିଛନ୍ତି ସେ ଅଫିସର ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ଆଗେ ଯେତେବେଳେ ଆପଣ ସେଠୁ ନେଇକି ଆସିଲେ ଅମୃତସରରୁ, ଯେତେବେଳେ ତାଙ୍କୁ ଫାଷ୍ଟ ଆପଣ ଦେଖିଥିଲେ ତାଙ୍କ ପ୍ରତିକ୍ରିୟା କ'ଣ ଥିଲା, ସେ କ'ଣ କହିଲେ?
ହଁ, ଦେଖନ୍ତୁ, ଆମେ ଯେତେବେଳେ ଫାଷ୍ଟ ତାଙ୍କୁ ଦେଖିବା ପାଇଁ ଯାଇଥିଲୁ ତ ସେ ବହୁତ ଆମକୁ ଦେଖି ଭୟଭୀତ ହୋଇଯାଇଥିଲେ, କିନ୍ତୁ ଓଡ଼ିଆ କଥା କହିପାରିଲେ ନାହିଁ, ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଆମେ ଯେତେବେଳେ କହିଲୁ ଆମେ ଓଡ଼ିଶାରୁ ଆସିଛୁ, ସେମାନେ ଟିକିଏ ଆମର କଥାକୁ ରେସ୍ପନ୍ସ କରିଲେ, କିନ୍ତୁ ବେଶୀ ସେ କଥାବାର୍ତ୍ତା କଲେ ନାହିଁ। ଯେଉଁ ନେକ୍ସଟ ଡେଜ୍ରେ ଆମେ ଯେଉଁ ରିଲିଜ୍ କଲେ ଯେତେବେଳେ କୋଭିଡ଼ କେୟାରରୁ, ସେତେବେଳେ ଯେଉଁ ସେ ଅଲରେଡ଼ି ବାହାରି ସାରିଥିଲେ, କିନ୍ତୁ ବହୁତ ଏକ୍ସାଇଟମେଣ୍ଟ ସହିତ ଆସୁଥିଲେ, ବହୁତ ଏକ୍ସାଇଟମେଣ୍ଟ ସହିତ ଆସୁଥିଲେ। ଆଉ ଆସି ଗାଡ଼ିରେ ମଧ୍ୟ ବସିଲେ। ଆମେ ଅମୃତସର ସିଟି କ୍ରସ୍ କଲା ପରେ, ଅମୃତସର ସିଟି କ୍ରସ୍ କଲା ପରେ ତାଙ୍କ ସହିତ ଆମେ ତାଙ୍କ ସହିତ କଥାବାର୍ତ୍ତା କଲୁ, ତ କଥାବାର୍ତ୍ତା ପଚାରିଲୁ।
बिरजू बाबू कैसे हैं? बिरजू बाबू कैसे हैं?
अच्छा है।
घर पहुंच गए?
हाँ, पहुंच गए।
कुतरा में कैसा लगा? अभी आपको पूरा स्वागत किए, क्या बोलना चाहेंगे?
हाँ, हम बोल रहे क्या अच्छा स्वागत करने के वजह अच्छा नमूना मिला।
आपके अपने आप आपको अभी वेट कर रहे हैं, आप उनसे मिलेंगे, कैसा महसूस कर रहे हैं?
अच्छा महसूस कर रहा हूँ।
कुतरा में आपको जो स्वागत संवर्धना दिया गया, आपको कैसा लग रहा है?
कैसे लग रहा है?
अच्छा लग रहा है।
देखो नीतिश्री तांकर जेहेतु घर के पहुंची सारिचन, क्या बोलना चाहेंगे, कैसे हैं अभी आप, तबीयत ठीक है?
हाँ, तबीयत अच्छा है।
खाना कुछ खाया है सुबह से कि नहीं?
खाया।
क्या खाया है सुबह? ओड़िया कुछ याद है? उड़िया याद है?
नहीं है।
सादरी भाषा आता है कि याद है कि भूल गए?
याद है।
सादरी याद नहीं है। परिवार से मुलाकात हुआ है? आपका भाई जो है, बहन है, किससे मुलाकात हुआ है अभी तक?
अभी नहीं हुआ, मदद करेगा।
मुलाकात नहीं हुआ है, लेकिन आप खुश हैं अभी? ଦେଖୁନ୍ ଇତିଶ୍ରୀ, ଯେହେତୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛେ ଏବଂ ସବୁ ପ୍ରକାର ଜିନିଷ, ସବୁକନୁ ବଡ଼ ଖୁସିର କଥା ହେଉଛେ, ପୁରା ସବୁଠୁ ବଡ଼ ଖୁସିର କଥା ହେଉଛି ଯେହେତୁ ତାଙ୍କୁ ବିର୍ଜୁ କୁଲୁ ଯେହେତୁ ପହଞ୍ଚି ସାରିଛନ୍, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ସମସ୍ତେ ଖୁସ୍ ଅଛନ୍। ପୁରା ଖାଲି ବିର୍ଜୁ କୁଲୁ ନାହିଁ, ସେ ପୁରା ସୁନ୍ଦରଗଡ଼ ଆଜି ପୁରା ଖୁସ୍ ଅଛେ। ଜଣେ ବ୍ୟକ୍ତି ଯିଏକି 20 ବର୍ଷ କାଳ ପାକିସ୍ତାନ ଜେଲରେ ଥିଲେ, 25 ବର୍ଷ ହେଲା ସେ ନିଖୋଜ ଥିଲେ। ଆଉ ସବକନୁ ବଡ଼ କଥା ହେଉଛି ଇତିଶ୍ରୀ ଏଠାନେ ଯେ ତାଙ୍କର ମା ବାପା ବି ବିର୍ଜୁକେ ଖୋଜି ଖୋଜି କରି କାନ୍ଦି କାନ୍ଦି କରି ଇ ଦୁନିଆରୁ ଆଉ ନାଇନ, ସେ ଅଲଗା ଦୁନିଆକେ ଯାଇ ସାରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ବିର୍ଜୁ କୁଲୁଙ୍କୁ ଯେଉଁ ମନେ ପକାଉଥିଲେ ଯେଉଁ ଲୋକ, ଯେଉଁ ତାଙ୍କ ମା ବାପା ଥିଲେ, ତ ବହୁତ ଦୁଃଖରେ ଥିଲେ, କଷ୍ଟରେ ଥିଲେ। ଦୁଃଖ କଷ୍ଟରେ ତାଙ୍କୁ ଫେରିଛନ୍ତି, ମାନେ ଖୋଜି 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 ଯେଉଁ କୁହାଯାଉଥିଲା, ବାପା ମା ଯେଉଁ ଥିଲେ, ତାଙ୍କ ବାପା ମା ତାଙ୍କୁ ବହୁତ ସମୟ ଧରି ତାଙ୍କୁ ମିସ୍ କରୁଥିଲେ। ପୁଅ ଅଛି ନା ନାହିଁ, ବଞ୍ଚିଛି ନା ନାହିଁ, ସେ ନେଇକି ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଏବଂ ସେ ଆରପାରିକୁ ଯାଇ ସାରିଛନ୍ତି। କିନ୍ତୁ ଯଥାପି ହଉ, ତାଙ୍କର ଯେଉଁ ବିର୍ଜୁ କୁଲୁ ଅଛନ୍ତି, ଆଜି କୁତ୍ରା ମାଟିରେ ପହଞ୍ଚି ସାରିଛନ୍ତି। କୁତ୍ରା ମାଟିରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ, ସମସ୍ତେ ପହଞ୍ଚନ୍ତି ବିର୍ଜୁ କୁଲୁଙ୍କୁ ଭେଟ କରିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ। ଏବଂ ସେ ମଧ୍ୟ ବହୁତ ଖୁସି ପ୍ରକାଶ କରିଛନ୍ତି, ଯେହେତୁ ବିର୍ଜୁ କୁଲୁ ବହୁତ ଦିନ ପରେ, 25 ବର୍ଷ ପରେ ସେ ମାଟିକୁ ଫେରିଛନ୍ତି। ଟିକେ ପ୍ରତିକ୍ରିୟା ନେବା ଆଜ୍ଞା। ବିର୍ଜୁ କୁଲୁଙ୍କୁ ଆପଣ ଯେଉଁ ଦେଖିଲେ, ଖୁସି ଲାଗୁଛି, ଯେହେତୁ ଗୋଟେ ପାକିସ୍ତାନ ଜେଲରେ ଥିଲେ?
ହଁ, ବହୁତ ଖୁସି ଲାଗୁଛି। ବିର୍ଜୁ କୁଲୁ ଯାଅ ନିଜ ମାତୃଭୂମିକୁ ଫେରିଲେ, ଏଇଟା ଆମେ ଦେଖିକି ବହୁତ ଖୁସି ଲାଗୁଛି।
ଆପଣ ଶୁଣିଥିଲେ ବିର୍ଜୁ କୁଲୁଙ୍କ ବିଷୟରେ ଯେ ସେ କେବେ ଫେରୁଛନ୍ତି, ସେ ପାକିସ୍ତାନ ଜେଲରେ ଥିଲେ, ଏ ବିଷୟରେ ଜାଣିଥିଲେ ଆପଣ?
ହଁ, ଏବେ ଆମେ ନ୍ୟୁଜ୍ରେ ଦେଖିଲା ପରେ ଜାଣିଲୁ। ତାପରେ ଆମର ବ୍ଲକର ଷ୍ଟାଫ୍ ଜଣେ ତାଙ୍କୁ ଧରିକି ଆସିଲେ, ତାଙ୍କ ମାତୃଭୂମିକୁ ଫେରେଇକି ଆଣିଲେ।
ନିଶ୍ଚିତରେ ଆପଣ ଦେଖୁଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ତେବେ ଟିକେ ବିଡ଼ିଓଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଇତିଶ୍ରୀ, ବିଡ଼ିଓଙ୍କୁ ମଧ୍ୟ ପଚାରିବା, ଯେହେତୁ ବିଡ଼ିଓଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଛି, ତେଣୁ ପ୍ରତିକ୍ରିୟା ଟିକେ ନେବା ଯେ ବିର୍ଜୁ ଭାଇ ଅଭି ସାର୍ ଏବେ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେବ?
ନା, କାର୍ଯ୍ୟକ୍ରମ ତ ବହୁତ ଆମର ଅଛି। ବିଜୁ ପାଇଁ ଆମେ ବହୁତ ସ୍ୱପ୍ନ ଦେଖିଛୁ, ବିଜୁ ପାଇଁ ମଧ୍ୟ କାର୍ଯ୍ୟକାରୀ କରିବୁ। ଯେ ଗୋଟେ କଥା, ବିର୍ଜୁର ଆଧାର କାର୍ଡ଼ ଆମେ କରିବୁ, ବିଜୁର ଆଧାର କାର୍ଡ଼ ଆମେ କରିବୁ। ଆଧାର କାର୍ଡ଼ କରିସାରିଲା ପରେ ତାପରେ ଆମେ ରେସନ କାର୍ଡ଼ ତାକୁ ହେଉଛି ଦେବୁ। ବିର୍ଜୁ ରହିବା ପାଇଁ ଗୋଟେ ଘର ମଧ୍ୟ ବି ଆମେ ତିଆରି ନିର୍ମାଣ କରି ତାକୁ ଦେବୁ ବୋଲି ଆମେ ସଂକଳ୍ପବଦ୍ଧ। ତେଣୁ ଯେଉଁ ଯୋଜନା ସବୁ ଅଛି, ସେ ଯୋଜନା ଭିତରେ ବିଜୁକୁ ଆମେ ନିଶ୍ଚିତ ଭାବେ ରଖିବୁ। ଏବଂ
ଦେଖନ୍ତୁ ଇତିଶ୍ରୀ, ଏ ହେଉଛି ଏକ ଯେଉଁ କୁହନ୍ତି ଭାବ ବିହ୍ୱଳର ସମୟ। ଭଉଣୀ ପହଞ୍ଚି ସାରିଛି, ତା ଭାଇ ପାଖକୁ ପହଞ୍ଚି ସାରିଛି, ଭାଇର ହାତକୁ ଧରି କାନ୍ଦୁଛି ଇତିଶ୍ରୀ। ଏ ହିଁ ହେଉଛି ଯେଉଁ ଆମର ଯେଉଁ ଦେଖିବେ କାନ୍ଦୁଛି ଭଉଣୀଟି, ତାର ଆଶା ନଥିଲା ବା ତା ବିଶ୍ୱାସ ନଥିଲା ତା ଜୀବନ ଭିତରେ ତା ଭାଇକୁ ପାଇବ, ବିର୍ଜୁ କୁଲୁକୁ ଦେଖିବାକୁ ପାଇବ। ଯେହେତୁ ମା ବାପା ଆରପାରିକୁ ଯାଇ ସାରିଛନ୍ତି, କିନ୍ତୁ ତା ଭଉଣୀର ଯେଉଁ କୋହ ଥିଲା, ମନର ଯେଉଁ କୋହ ଥିଲା, 25 ବର୍ଷର ଯେଉଁ କୋହ ଥିଲା, ସେ କାନ୍ଦି ପକାଉଛନ୍ତି, ତା ଭାଇକୁ କୁଣ୍ଢେଉଛନ୍ତି। ଏ ହିଁ ହେଉଛି ସିଧାସଳଖ ଭାବରେ ଓଟିଭି ମାଧ୍ୟମରେ ଦେଖିବା ପାଇଁ ଚାହିଁବା, ଏହା ହିଁ ହେଉଛି ସବୁଠୁ ବଡ଼ କଥା, ଏହା ହିଁ ହେଉଛି ସବୁଠୁ ଯେଉଁ ଭାବ ବିହ୍ୱଳର ସମୟ। ଏ ସମୟ ଆଉ ଆସିବ ନାହିଁ ଇତିଶ୍ରୀ। ଯେହେତୁ ଏଇ ସମୟଟିକୁ ସମସ୍ତେ ବିର୍ଜୁ ମଧ୍ୟ ଅପେକ୍ଷା କରିଥିଲେ, ତାଙ୍କ ଭଉଣୀ ଏବଂ ତାଙ୍କ ପରିବାର ଲୋକେ ଯେତେ ବି ଥିଲେ ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ଏଇ ସମୟଟି ଆସିବ। ସିଧାସଳଖ ଆପଣ ଦେଖନ୍ତୁ, ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି, ତାଙ୍କ ଯେଉଁ ଭଉଣୀ ଅଛି ସେ କୋହକୁ ସମ୍ଭାଳି ପାରୁନାହାନ୍ତି। ବିର୍ଜୁ ତାଙ୍କ ଆଖିର ଲୁହକୁ ପୋଛି ଦେଉଛନ୍ତି। ଏହା ଗୋଟେ ସିନେମାର ଚିତ୍ର ହେଇପାରେ ଇତିଶ୍ରୀ, କିନ୍ତୁ ଏହା ସିନେମା ନୁହଁ, ଏହା ସତ ଘଟଣା। ଏବଂ 20 ବର୍ଷ କାଳ ପାକିସ୍ତାନ ଜେଲରେ ରହିବା ପରେ ବିର୍ଜୁ କୁଲୁ ଆଜି କୁତ୍ରା ମାଟିରେ ପହଞ୍ଚି ସାରିଛନ୍ତି। ଏବଂ ଭାଇ ଭଉଣୀର ଯେଉଁ ଗୋଟେ ସମ୍ପର୍କ ଥାଏ, ସାରା ଦୁନିଆରେ ଭାଇ ଭଉଣୀର ସମ୍ପର୍କକୁ ଗୋଟେ ବିଶିଷ୍ଟ ସ୍ଥାନ ଦିଆଯାଇଛି। ସେ ଭାଇ ଭଉଣୀର ଯେଉଁ ସମ୍ପର୍କ ଅଛି ତାହା ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି। ଏବଂ ଭଉଣୀ ତା ଭାଇର ହାତକୁ ଧରି ପୁରା କାନ୍ଦି ଚାଲିଛନ୍ତି, ତାଙ୍କର କୋହକୁ ଆଉ ହୃଦୟ ଭିତରେ ଚାପି ରଖି ପାରୁନାହାନ୍ତି। ଅନ୍ୟପକ୍ଷରେ ବିର୍ଜୁ କୁଲୁ ଯେଉଁ ରହିଛନ୍ତି ସେ ମଧ୍ୟ ତା ଭଉଣୀର ଲୁହକୁ ପୋଛି ଦେଉଛନ୍ତି। ଏହା ହିଁ ହେଉଛି ଭାଇ ଭଉଣୀର ସମ୍ପର୍କ ଏବଂ ଏ ସମ୍ପର୍କ ଜୀବନ ସାରା ମନେ ରହିବ। ଭଉଣୀ ଯେଉଁ ଗୋଟେ ଭଉଣୀ ତା ଭାଇର ହାତରେ ଯେଉଁ ରାକ୍ଷୀ ବାନ୍ଧିବା କଥା, 25 ବର୍ଷ ହେଲା ତା ଭାଇ ହାତରେ ରାକ୍ଷୀ ବାନ୍ଧି ନାହିଁ ଇତିଶ୍ରୀ। ଏହା ହିଁ ହେଉଛି ସବୁଠୁ ବଡ଼ କଥା। ଏହା ସିନେମାରେ ଦେଖାଯାଇଥାଏ, କିନ୍ତୁ ସାଧାରଣ ଜୀବନରେ ବା ଭାରତରେ ଏମିତି ଗୋଟେ ଘଟଣା ଘଟିବ ଏବଂ ଭଉଣୀ ଗୋଟେ ଭାଇକୁ ଦେଖିବାକୁ ପାଇବ, ଏହା ହିଁ ହେଉଛି ସବୁଠୁ ବଡ଼ କଥା ଇତିଶ୍ରୀ। ସିଧାସଳଖ ଭାବରେ ଆମେ ଓଟିଭି ମାଧ୍ୟମରେ ଦେଖିବା ପାଇଁ ଚାହିଁବା ଯେଉଁମାନେ ବିର୍ଜୁ କୁଲୁକୁ ଦେଖିବା ପାଇଁ ଚାହୁଁଥିଲେ ଏବଂ ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ବିର୍ଜୁ କୁଲୁ ଏଇ ଆମ ମାଟିରେ ପହଞ୍ଚିବେ, କୁତ୍ରା ମାଟିରେ ପହଞ୍ଚିବେ, ସୁନ୍ଦରଗଡ଼ ମାଟିରେ ପହଞ୍ଚିବେ। ଏହି ସମୟର ଯେଉଁ ଭାବ ବିହ୍ୱଳ ଯେଉଁ ସମୟ ରହିଛି, ଏହାକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଦେଖନ୍ତୁ, ଭଉଣୀଟି ପାଖାପାଖି 10 ମିନିଟ୍ ସମୟ ହେଲା ତା ଭାଇକୁ ଦେଖିବା ପରେ ସେ ନିଜର ମନର କୋହକୁ ଆଉ ସମ୍ଭାଳି ପାରିନାହାନ୍ତି। ତାଙ୍କ ହାତକୁ ଧରି ସିଧାସଳଖ ଭାବରେ କାନ୍ଦି ଚାଲିଛନ୍ତି। ଭଉଣୀ ଏବଂ ଭାଇ ଯେଉଁ ସମ୍ପର୍କ ଯେଉଁ କୁହାଯାଉଛି ଇତିଶ୍ରୀ, ଏହା ବହୁତ କମ୍ ଦେଖିବାକୁ ମିଳେ। ସିନେମାରେ ତ ଠିକ୍ ଅଛି, କିନ୍ତୁ ସାଧାରଣ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ ଭାଇକେ ଦେଖିଲେ?
ହଁ, ଦେଖିଲି।
କାହିଁ କାନ୍ଦୁଛନ୍ ଆପଣ? କାହିଁକି?
ଦୁଃଖରେ କାନ୍ଦୁଛି, ଖୁସିରେ ବି କାନ୍ଦୁଛି।
ଆପଣ ମନରେ ଆଶା ଥିଲା ଭାଇକୁ ଦେଖିବେ ବୋଲି?
ନାଇଁ।
ଆଶା ନଥିଲା?
ନାଇଁ।
ଭାଇକୁ କିଛି କଥା ହେଲେଣି ନା ଏବେ ଦେଖିଲେ?
ଏବେ ଦେଖିଛି।
କେତେ ଦିନ ହେଲାନି ଆପଣ ଭାଇକୁ ଦେଖିନଥିଲେ? କେତେ ବର୍ଷ ହେଲା?
25 ବର୍ଷ, 25 ବର୍ଷ ଦେଖିନି।
ମନରେ ଆଶା ଥିଲା ଭାଇ ଫେରିବ?
ନାଇଁ।
ଆଶା ନଥିଲା?
ନାଇଁ।
କିନ୍ତୁ ଆଜି ଭାଇକୁ ଦେଖିଲେ ନିଜ ଆଖିରେ?
ହଁ, ଦେଖିଲି।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଆଜି ଘରକୁ ନେଇକି ଯିବେ ନା ନାଇଁ? ଭାଇକୁ ଘରକୁ ନେଇକି ଯିବେ? ଘରକୁ ନେଇକି ଯିବେ?
ହଁ, ନେବି।
ଘରକୁ ନେଇକି ଯିବେ?
ହଁ, ନେବି।
ଭାଇ କିଛି କହିଲାନି? କଥା ହେଲେଣି ଆପଣ?
ନାଇଁ, କଥା ହେଇନି।
କିଛି ନାହିଁ?
ନାଇଁ।
କେତେ ଖୁସି ଆପଣ ଯେଉଁମାନେ ଦେଖୁଛନ୍ତି ଆପଣ ଟିଭିରେ, ଓଟିଭି ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ? ଓଟିଭି ମାଧ୍ୟମରେ କ'ଣ କହିବେ ଲୋକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଆପଣ?
ଦେଖନ୍ତୁ,
କ'ଣ କହିବେ ଟିକେ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବେ ଆମେ ଭଉଣୀ ସହିତ ସିଧାସଳଖ କଥା ଲାଗିବା। କେତେ ଦିନ ପରେ ଭେଟିଲ, କେନ୍ତା ଲାଗୁଛି ଏଖେନ୍?
ହଁ, ବହୁତ ଖୁସି ଲାଗୁଛି।
କାଣା କହିଲ ଭାଇକେ ତମର?
କଥା ଲାଗିନି।
ଦେଖନ୍ତୁ ଇତିଶ୍ରୀ, ଆପଣଙ୍କୁ ସିଧାସଳଖ ଭାବରେ ଆମେ ଦୀର୍ଘ ସମୟ ଧରି ଆମେ ଭାଇ ଭଉଣୀର ଯେଉଁ ଲୁହ, ଭଉଣୀର ଯେଉଁ ଲୁହ ଥିଲା, ଆଖିର ଲୁହ ଆଉ ସମ୍ଭାଳି ପାରୁନାହାନ୍ତି, ସେ କ୍ରମାଗତ ଭାବରେ କାନ୍ଦି ଚାଲିଛନ୍ତି। ଇତିଶ୍ରୀ, ଏହା ମୁଁ ବାରମ୍ବାର କହିବା ପାଇଁ ଚାହିଁବି ଇତିଶ୍ରୀ, ଏହା କୌଣସି ସିନେମା ବା କୌଣସି ନାଟକ ବା କୌଣସି ଅପେରାର ଦୃଶ୍ୟ ନୁହେଁ, ଏ ହେଉଛି ସତ ଘଟଣା। ଗୋଟେ ଜଣେ ବ୍ୟକ୍ତିର ଜୀବନରେ ଯିଏକି 25 ବର୍ଷ କାଳ ନିଜର ଜୀବନକୁ ଜେଲରେ କାଟିକି ଫେରିଛନ୍ତି, ସେଟା ପୁଣି ପାକିସ୍ତାନ ଜେଲ, ଲାହୋର ଜେଲରୁ ଫେରିଛନ୍ତି। ଏହା ହିଁ ହେଉଛି ଭାରତୀୟ ପରମ୍ପରା, ଯିଏକି ନିଜର ମନରେ ଶକ୍ତି ଥିଲା ସେ ଘରକୁ ଫେରିଛନ୍ତି। ଆମେ ମଧ୍ୟ ତାଙ୍କ ପାଖକୁ ଝାଡ଼ଖଣ୍ଡ ସିମଡେଗାକୁ ଯାଇଥିଲୁ, ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଦେଖନ୍ତୁ ସେ ଯେଉଁ ଭାବ ବିହ୍ୱଳ ସ୍ଥିତି ଜମିଛି ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା କାହିଁକି ସମଗ୍ର ରାଜ୍ୟ ସମଗ୍ର ଦେଶର ଏବେ ଏହା ଫୋକସ୍ରେ ରହିଛି ଯେ କିପରି ଭାବରେ ବିର୍ଜୁ କୁଲୁ ଘରେ ପହଞ୍ଚିଛନ୍ତି, ନିଜ ଜନ୍ମ ମାଟିକୁ ଫେରିଛନ୍ତି 25 ବର୍ଷ ପରେ। ଏବଂ ସବୁଠୁ ବଡ଼ କଥା ହେଉଛି ଇତିଶ୍ରୀ, ଏବେ କାମ ଆରମ୍ଭ ହେବ, ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ କ'ଣ ସବୁ କରିବେ। ଯେଉଁ କଥା କହୁଥିଲା ବିଡ଼ିଓ ମଧ୍ୟ କହୁଥିଲେ ଯେ ତାଙ୍କ ପାଇଁ ଗୋଟେ ରାସନ କାର୍ଡ଼ କରାଯିବ, ଆଧାର କାର୍ଡ଼ କରାଯିବ, ଘର ଖଣ୍ଡେ ମଧ୍ୟ ଦିଆଯିବ। ତେବେ କ'ଣ ସବୁ ଦିଆଯିବ? ଜିଲ୍ଲା ପ୍ରଶାସନ ଏବେ ଦାୟିତ୍ୱ ବଢ଼ୁଛି, ସାମାଜିକ ସୁରକ୍ଷାକୁ ନେଇ ମଧ୍ୟ ଏବେ ଦାୟିତ୍ୱ ବଢ଼ିଛି ଜିଲ୍ଲା ପ୍ରଶାସନର। ଅନ୍ୟପକ୍ଷରେ ପୁରା ପରିବାରରେ ମଧ୍ୟ ଯେଉଁ ରହିଛନ୍ତି ବିର୍ଜୁ କୁଲୁଙ୍କ ପୁରା ପରିବାରରେ ମଧ୍ୟ ଏକ ଖୁସିର ମାହୋଲ ରହିଛି। ତେବେ ଆମେ ଟିକେ ବିଡ଼ିଓଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଇତିଶ୍ରୀ ଯେ ଆଜ୍ଞା ଏବେ ବିର୍ଜୁ କୁଲୁ ପହଞ୍ଚି ସାରିଛନ୍ତି, ଆପଣ ମଧ୍ୟ ନିଜେ ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି?
ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି। ମୋତେ ଲାଗୁଛି ବିର୍ଜୁ କୁଲୁ ବୋଧେ ମୋ ପରିବାରର ଜଣେ ହେଉଛି ଲୋକ। ମୁଁ ମୋ ପରିବାରର ଲୋକ ହିସାବରେ ତାଙ୍କୁ ଆଜିଠୁ ମୁଁ ସ୍ୱୀକାର କଲି। ମୋ ପରିବାରର ସଦସ୍ୟ ହିସାବରେ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ବ୍ଲକରେ ଥିଲା ପର୍ଯ୍ୟନ୍ତ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଦେବି। ମୋ ପରେ ଯିଏ ମଧ୍ୟ ବି ଆସିବ ତାଙ୍କୁ ମଧ୍ୟ ବି ସମର୍ପିତ ଦେବି।
ସବୁ ସୁବିଧା କରିବେ, ସବୁ ସୁବିଧା କରିବେ। କାଲି ଆମ ଓଟିଭିରେ ଯାହା କହିଥିଲେ ସବୁ ସୁବିଧା କରିବେ।
ନିଶ୍ଚିତ ଭାବରେ ସୁବିଧା ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ। ମୁଁ ଚେଷ୍ଟା କରିବି ପାରୁପଣେ ସେସବୁ ସୁଯୋଗ ବିର୍ଜୁ କୁଲୁଙ୍କୁ ଦେବା ପାଇଁ।
ନିଶ୍ଚିତ ରୂପେ ଇତିଶ୍ରୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ବିଡ଼ିଓ ରହିଛନ୍ତି ମାନସ ରଞ୍ଜନ ରାୟ, ସେ ତାଙ୍କ ମଧ୍ୟ ପ୍ରତିକ୍ରିୟା ରହିଛି ଏବଂ ସେ ପୁରା ଦୃଢ଼ ଆଶାବାଦୀ। ସେ କହୁଛନ୍ତି ତାଙ୍କର ଯେଉଁ କାମ କରାଯାଇଛି, ସେ ଯଦି କାମ ନ କରିବେ ତାଙ୍କ ପରେ ବି ଯିଏ
ନିଶ୍ଚିତ ଭାବରେ ପବନ, ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ। ଯେମିତି ଆପଣ କହିଲେ, ମାନେ ଦୀର୍ଘ 25 ବର୍ଷର ସଂଘର୍ଷ ପରେ 20 ବର୍ଷ ଶତ୍ରୁ ରାଷ୍ଟ୍ରରେ ବନ୍ଦୀ ରହି ଏବେ ଫେରିଛନ୍ତି ନିଜ ମାଟିକୁ, ଯୋଉଠି अच्छा लग रहा है, अच्छा महसूस हो रहा है, खुश लग रहा है ବିରଜୁ କହୁଛନ୍ତି, ସେଠି ତାଙ୍କ ଭଉଣୀ 25 ବର୍ଷ ପରେ ତାଙ୍କ ଭାଇଙ୍କୁ ଜୀବନ୍ତ ଦେଖିକି ନିଶ୍ଚିତ ଭାବରେ ତାଙ୍କର କୋହକୁ ସମ୍ଭାଳି ପାରୁନାହାନ୍ତି, କାନ୍ଦି ପକାଉଛନ୍ତି ଏବଂ ବିରଜୁ ବି ଗୋଟେ ଭାଇ ପରି ତାଙ୍କୁ ଆଶ୍ୱାସନା ଦେଉଛନ୍ତି କି ଭଉଣୀ ରହିଯା, ମୁଁ ଆସିଯାଇଛି, ଆମ ପାଖରେ ଢେର ସାରା ସମୟ ଅଛି, ଆମେ ଢେର ସାରା କଥାବାର୍ତ୍ତା କରିବା। ବିରଜୁ କୁଲୁ ଆସି ନିଜର ମାଟିକୁ ଫେରିଛନ୍ତି, କୁତ୍ରାକୁ ଫେରିଛନ୍ତି। ଯିବା ପବନ ପାଖକୁ, ପବନଠୁ ଜାଣିବା କି କେମିତି କ'ଣ ତାଙ୍କୁ ସ୍ୱାଗତ କରାଯାଉଛି। ତାଙ୍କର ପ୍ରତିକ୍ରିୟା ଶୁଣିଲେ, ତାଙ୍କ ଭଉଣୀଙ୍କ ବି ପ୍ରତିକ୍ରିୟା ଶୁଣିଲେ ଏବଂ ତା ସହିତ ବିଡ଼ିଓଙ୍କ ବି ପ୍ରତିକ୍ରିୟା ଶୁଣିଲେ। କିନ୍ତୁ ପବନ, ତାଙ୍କୁ କ'ଣ ସବୁ ସରକାରୀ ସହଯୋଗ ଦିଆଯିବ? ଏବେ ଯେହେତୁ ସେ ନିଜ ମାଟିକୁ ଫେରି ଆସିଛନ୍ତି, ନିହାତି ରୂପରେ ନିଜର ସବୁ ସ୍ମୃତିକୁ ସାଉଁଟୁଥିବେ, ଭୁଲି ଯାଇଥିବେ ବହୁତ କିଛି ଜିନିଷ, ଭୁଲି ଯାଇଥିବେ ବହୁତ କିଛି ସମ୍ପର୍କ, ହେଲେ ଧୀରେ ଧୀରେ ସେ ତାକୁ ପୁଣି ଥରେ ଫେରି ଆଣୁଥିବେ, ତାଙ୍କ ମାଇଣ୍ଡରେ ରିମାଇଣ୍ଡ କରୁଥିବେ ସ୍ମୃତିକୁ ଫେରି ପାଇବା ପାଇଁ। ତେବେ କ'ଣ ତାଙ୍କୁ ସବୁ ପ୍ରକାର ସହଯୋଗ କରାଯିବ? କେମିତି ତାଙ୍କୁ ପୁଣି ଥରେ କୁତ୍ରା ମାଟିର ପୁଅ କରିକି ରଖାଯିବ?
ଦେଖନ୍ତୁ ଇତିଶ୍ରୀ, ଯେଉଁମାନେ ସୁନ୍ଦରଗଡ଼ ବାସିନ୍ଦା, ଯେଉଁମାନେ କୁତରାର ବାସିନ୍ଦା, ସେମାନଙ୍କ ମନ ମଧ୍ୟ ପୁରା ଖୁସିରେ ଅଛନ୍ତି। ସେମାନେ ସମସ୍ତେ ଖୁସିରେ ନାଚି ପକାଉଛନ୍ତି। 25 ବର୍ଷ ପରେ ଗୋଟିଏ ପୁଅ, ସୁନ୍ଦରଗଡ଼ ମାଟିର ପୁଅ, ସେ ଘରକୁ ଫେରିଛି। ଆପଣ ଯେଉଁ କଥା କହୁଛନ୍ତି, ତାଙ୍କୁ କ'ଣ ସବୁ ସୁରକ୍ଷା ଦିଆଯିବ, କ'ଣ ସବୁ ବ୍ୟବସ୍ଥା କରାଯିବ, ବିଡ଼ିଓ ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଯେମିତି ଆପଣ କୁହାଯାଉ, ପ୍ରଥମେ ଯେହେତୁ ଆଜି ସେ ପହଞ୍ଚିଛନ୍ତି, ତାପରେ ପରେ ତାଙ୍କର ଆଧାର କାର୍ଡ଼ କରାଯିବ। ଆଧାର କାର୍ଡ଼ କରିବା ପରେ ତାଙ୍କୁ ପୁଣି ଥରେ ତାଙ୍କ ରାସନ କାର୍ଡ଼ ମଧ୍ୟ କରାଯିବ। ରାସନ କାର୍ଡ଼ କରିବା ପରେ ତାଙ୍କୁ ଗୋଟେ ବିଡ଼ିଓ ମଧ୍ୟ କହିଥିଲେ ଯେ ତାଙ୍କୁ ମଧ୍ୟ ଏକ ଘର ମଧ୍ୟ କରିକି ଦେବେ। ତ ଆମ ସହିତ ରାଜଗାଙ୍ଗପୁର ଏମଏଲଏ ଅଛନ୍ତି, ପ୍ରତି ପ୍ରତିକ୍ରିୟା ନେବା। ସାର୍, ଏତେ ବର୍ଷ ପରେ ଜଣେ ଗୋଟେ ଫିଲ୍ମ ଭଳିଆ ଲାଗୁଛି। ଭାଇ ଭଉଣୀ ଆପଣ ମଧ୍ୟ ଉପସ୍ଥିତ ଥିଲେ। ଭାଇ ଭଉଣୀ ଯେଉଁ ସମ୍ପର୍କ, ଭାଇ ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧି ପାରନି, ତା ଆପଣ ଗୋଟେ 2 ବର୍ଷ ନୁହେଁ, 25 ବର୍ଷ, କ'ଣ ରହିବ?
ଦେଖନ୍ତୁ, ଆଜି କୁତ୍ରା ପାଇଁ ଅତ୍ୟନ୍ତ ଖୁସିର ଖବର। ଆମ ଭାଇ ଦୀର୍ଘ 25 ବର୍ଷ ହେଲା ପାକିସ୍ତାନ ଜେଲରେ ଥିଲେ, ଆଜି ଆସିଛନ୍ତି, ତାଙ୍କର ଘର ବାହୁଡ଼ା ହେଇଛି। ଆମେ ଏବେ ବିଙ୍ଗ ଲୋକ ପ୍ରତିନିଧି ଆମ ନିଜର ଦାୟିତ୍ୱ ଅଛି ତାକୁ କେମିତି ଆମେ ଭଲକି ରଖିବୁ, ଆଉ ଯାହା ଯାହା ସୋସିଆଲ ସିକ୍ୟୁରିଟି ପାଇଁ ଯାହା ଯାହା ଦରକାର ଅଛି, ମେଡ଼ିକାଲ ଫେସିଲିଟି କହନ୍ତୁ, ପଞ୍ଜୀକରଣ କଥା କହନ୍ତୁ କି ଆଗାମୀ ଦିନମାନେ କେମିତି ତାଙ୍କେ ଜୀବିକା ଇଏ କରିବେ, ସେଇ ବିଷୟରେ ସେଇଟା ଚ୍ୟାଲେଞ୍ଜ। ଆମେ ଅଲରେଡ଼ି ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ମୁଁ କଥା ହେଇଛି, ଆଡ଼ମିନିଷ୍ଟ୍ରେସନ ଏସ୍ୟୋର କରିଛି ତାଙ୍କୁ କିଛି ଅସୁବିଧା ହେବନି। ମୁଁ ନିଜେ ପର୍ସନାଲି, ବିଡ଼ିଓ ମହୋଦୟ ବି ଅଛନ୍ତି, ଆମେ ନିଜେ ପର୍ସନାଲି ଜିନିଷକୁ ଆମେ ମନିଟର କରିବୁ ଆଉ ସେ ଭଲକି ରଖିବୁ ତାଙ୍କୁ।
ଆପଣ ପେଶାରେ ଜଣେ ଡାକ୍ତର, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଦେଖିବେ, ମଝି ମଝିରେ ଟାଇମ୍ ଦେବେ ତାଙ୍କୁ?
ଜରୁର ଜରୁର। ଏବେ ଫାର୍ଷ୍ଟ କାମ ଆମେ ଯାଇକି ତାଙ୍କୁ ମେଡ଼ିକାଲ ଚେକଅପ୍ କରାହେବ। ସେ ଏତେ ଦିନ ହେଇଛନ୍ତି, ମାନେ ସେ ଟାୟାର୍ଡନେସ୍ ଥିବ ତାଙ୍କର, ଆଉ ତାପରେ ତାଙ୍କର ମେଣ୍ଟାଲ ଷ୍ଟେଟ୍କୁ ବି ଆମେ ଟିକେ ଷ୍ଟଡି କରିବା କଥା ମେଡ଼ିକାଲି। ଆଉ ମଝି ମଝିରେ ମୁଁ ତ ଡେଫିନେଟଲି ଆସିବି, ଆମ ଘର ପାଖରେ ସେ ରହୁଛନ୍ତି, ମୁଁ ଆସିବି, ତାଙ୍କୁ ନିଜେ ଦେଖିବି ମୁଁ।
ବିଧାୟକ ହିସାବରେ ଆପଣ କେତେ ଖୁସି? ବିଧାୟକ ହିସାବରେ ଜଣେ ପୁଅ, ମାଟିର ପୁଅ, ଆପଣଙ୍କ ଅଞ୍ଚଳର ପୁଅ, ଜଣେ ପାକିସ୍ତାନ ଜେଲରେ 20 ବର୍ଷ ରହିବା ପରେ ଆଜି ମାଟିକୁ ଫେରିଛନ୍ତି, କ'ଣ ବ୍ୟକ୍ତିଗତ କ'ଣ?
ଦେଖନ୍ତୁ, ମୁଁ ତ ନିଜେ ପର୍ସନାଲି ବହୁତ ଖୁସି ଅଛି। ମୁଁ ଖାଲି ନୁହେଁ, ଟୋଟାଲ ଆମର ଅଞ୍ଚଳବାସୀ ଖୁସି ଅଛନ୍ତି। ଯେବେଠୁ ଆମର ଖବର ମିଳିଲା, ଆମର ଖୁସିର ମାନେ ସୀମା ନଥିଲା। ସେ ଯେତେବେଳେ ଆମ ଗାଡ଼ି ପଠେଇଥିଲୁ, ସେତେବେଳେ ସମସ୍ତେ ଆସିକି ଆମେ ଇଏ କରିଥିଲୁ, ୱେଟ୍ କରିଥିଲୁ କି କେବେ ଆସିବେ, ଆଉ ଆଜି ଆସିଛନ୍ତି, ବହୁତ ଖୁସିର ଖବର। ଆଉ ଆଜି ସେଲିବ୍ରେସନ୍ ହେବ। ଆଉ
ଆଜ୍ଞା, ଯଦି କହିବେ ଯେ ତାଙ୍କର ଯେଉଁ ସବୁଠୁ ସାମାଜିକ ସୁରକ୍ଷା, ମାନେ ସେ କେମିତି କରିବେ, କାମ କରିବେ ନାହିଁ, କେମିତି ତାଙ୍କ ପରିବାର କେମିତି ଚଳିବ, ସେ କେମିତି ଚଳିବେ, ଏ ନେଇ କିଛି ବ୍ୟବସ୍ଥା କରିବେ ଆପଣ ବ୍ୟକ୍ତିଗତ ଭାବରେ, ଯେହେତୁ ଆପଣ ବିଧାୟକ?
ଦେଖନ୍ତୁ, ସୋସିଆଲ ସିକ୍ୟୁରିଟିଟା ମେନ୍। ସୋସିଆଲ ସିକ୍ୟୁରିଟିକୁ ଆମେ ଧ୍ୟାନରେ ରଖିକି ତାକୁ ସେ କ'ଣ କରିପାରିବେ, କ'ଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। କଥା ହେଇ ସାରିଲା ପରେ ହିଁ ଆମେ ବ୍ୟବସ୍ଥା କରିବା। କିନ୍ତୁ ବ୍ୟବସ୍ଥା 100% କରାହେବ। ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ଅଛି, ସମସ୍ତେ ସାଙ୍ଗରେ ଅଛନ୍ତି।
ଇତିଶ୍ରୀ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ବିଧାୟକ ଅଛନ୍ତି ଡକ୍ଟର CS Rajaneka, ସେ ମଧ୍ୟ କହୁଥିଲେ। ତେବେ ଆଉ ଥରେ ଟିକେ ପ୍ରତିକ୍ରିୟା ନେବା ଟିକେ। ଇତିଶ୍ରୀ, बिरजू बाबू, अभी कैसा लग रहा है? सबसे मुलाकात हुआ?
हाँ, हमको अच्छा लगा, सबसे मुलाकात किया, स्वागत किया, इसलिए अच्छा लगा।
बहन आपको पकड़ के बहुत टाइम तक रो रही थी, कुछ बोले आप बहन को कि नहीं? बहुत बहन बहुत रोई आज।
हमने उसका आंसू पोंछ लिए।
आंसू पोंछ दिए?
हाँ, पोंछ दिए।
क्या बोले? बोले मत रो, कुछ बोले कि नहीं आप?
हमने कुछ नहीं बोला।
कुछ नहीं बोले। बहन को देख को थोड़ा मन में थोड़ा खुश हुआ? आप खुश हुए कि नहीं?
हमरा खुश, मन में खुश है।
खुश है। बहन को देख के खुश है?
खुश।
ଇତିଶ୍ରୀ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ତାଙ୍କର ମାନସିକ ସ୍ଥିତି ଯେଉଁ କହିବା ଇତିଶ୍ରୀ, ସେତେଟା ଠିକ୍ ନାହିଁ ବୋଲି କୁହାଯାଉଛି, ଡକ୍ଟର ମଧ୍ୟ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଭାଇ ଭଉଣୀର ଯେଉଁ ସମ୍ପର୍କ ରହିଛି ଇତିଶ୍ରୀ, ଯେଉଁ ଭାଇଟିଏ ଭଉଣୀକୁ ଦେଖିଛି 25 ବର୍ଷ ପରେ ଏବଂ ଭଉଣୀ ମଧ୍ୟ, ମାନେ ଭାଇଟିଏ ମଧ୍ୟ ତା ଭଉଣୀକୁ ଦେଖିଛି, ନିଶ୍ଚିତ ରୂପେ ଏହା ଏକ ସବୁଠୁ ବଡ଼ କଥା। ଏବଂ ନିଜ ଜୀବନରେ ଦେଖନ୍ତୁ, ସିଧାସଳଖ ଭାବରେ ସେ ଏବେ ଗୋଟେ ଦେଖାଯାଉଛି ଯେ ମନରେ ଯେଉଁ ନିଜ ଜନ୍ମ ମାଟିକୁ ପହଞ୍ଚି ସାରିଛନ୍ତି, ସେ ବହୁତ ଖୁସି, ନିଶ୍ଚିତ ରୂପେ ସମସ୍ତେ ଖୁସି ଥିବେ। ଏ ଯେଉଁ ଏ ବିଷୟଟି ବା ଏଇ ସମୟଟି ଆଉ ଆସିବ ନାହିଁ ଜୀବନରେ। 25 ବର୍ଷ ପରେ ପାକିସ୍ତାନ ଜେଲରୁ ଫେରିଛନ୍ତି।